ମୁଁ ଆପଣଙ୍କ ପ୍ରିୟ ପାଷ୍ଟର ସୁଶୀଲ ଡିଗାଲ। ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ମୁଁ ଆପଣଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଭବିଷ୍ୟତ ବାଣୀ, ଯାହା ଅବଶ୍ୟ ଘଟିବ, ତାହା ମୁଁ ପ୍ରକାଶ କରିବା ପାଇଁ ଚାହେଁ। ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭ ନାମ ହୃଦୟ ରୂପେ ଧରିଅଛ, ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା। ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୈତାନର ସେହି ବସତି ସ୍ଥଳରେ ହତ ହେଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ। ମୋର ପ୍ରିୟମାନେ, ଏହି ଭବିଷ୍ୟତବାଣୀ ପ୍ରଭୁ ଖ୍ରୀଷ୍ଟଙ୍କର ଆପଣମାନେ ଶ୍ରବଣ କରନ୍ତୁ ଓ ପାଠ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ସେହି ଯୀଶୁଙ୍କୁ ହୃଦୟରେ ବିଶ୍ୱାସ କରନ୍ତୁ। କିନ୍ତୁ ତୁମ ବିରୁଦ୍ଧରେ ଆମ୍ଭର କଥା ଅଛି, ଯେଉଁ ବିଲିଆମ ଦେବପ୍ରସାଦ ଭୋଗ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକେଇବାକୁ ବାଲାକକୁ ଶିକ୍ଷା ଦେଇଥିଲା। ମୋର ପ୍ରିୟମାନେ, ସେହି ଶୈତାନ ସେ ତୁମମାନଙ୍କୁ ଅନେକ ଫାନ୍ଦରେ ପକାଇବା ପାଇଁ ଚାହୁଁଅଛି। ତାହାର ମତାବଲମ୍ବୀ କେତେକ ଜଣ ତୁମ ମଧ୍ୟରେ ସେଠାରେ ଅଛନ୍ତି। ସେହିପରି ମଧ୍ୟ ନିକଲାତୀୟ ମତାବଲମ୍ବୀ କେତେକ। ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ସମ୍ମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ହାଲେଲୁୟା। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ସେଇ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯୁଦ୍ଧ କରିବେ। ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମେ ଗୁପ୍ତ ମାନ ଦେବୁ, ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ। ସେହି ଯୀଶୁ ଖ୍ରୀଷ୍ଟ ମୃତ୍ୟୁଞ୍ଜୟ ପରମେଶ୍ୱର ସେମାନଙ୍କୁ କହୁଅଛନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଏପରି ନୂତନ ନାମ ଲିଖିତ ଏକ ଶ୍ଵେତ ଧଳା ପ୍ରସ୍ତର ତାହାଙ୍କୁ ଦେବୁ। ଥୁଆତୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜଳ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପ୍ରେମ, ବିଶ୍ୱାସ। ହାଲେଲୁୟା। ସେ ଆମମାନଙ୍କୁ କହୁଅଛନ୍ତି, ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି, ସେ ଆମମାନଙ୍କର ବିଶ୍ୱାସକୁ ଜାଣିଅଛନ୍ତି, ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ବାକ୍ୟରେ ଲେଖାଯାଉଅଛି, ସେବା ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମର ବର୍ତ୍ତମାନ କର୍ମ ତୁମର କର୍ମ ଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏ କଥା ଅଛି, ଜିଜବେଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇଥିଲା। ଏହି ଜଗତ ମଧ୍ୟରେ ଅନେକ ଶିକ୍ଷା ଦେଉଅଛନ୍ତି, ତାହା ମାନେ ଜାଣିବାକୁ ପଡ଼ିବ। ଭୁଲଉଅଛି, ତୁମେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାରୀ କରନ୍ତି। ଦେଖ, ଯେଉଁମାନେ ମନ୍ଦ କାର୍ଯ୍ୟରେ ଲିପ୍ତ ରୁହନ୍ତି, ସେହି ଈଶ୍ୱରଙ୍କର ବାକ୍ୟରେ ପ୍ରକାଶ କରାଯାଇଅଛି, ସେ ବ୍ୟଭିଚାରୀ କରୁ, ଯେ ପବିତ୍ର ସେ ପବିତ୍ର ହଉ। ଆଉ ଲେଖାଯାଇଅଛି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକେଇବୁ। ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମମାନଙ୍କ ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମ ଅନୁସାରେ ଫଳଦାତା।
ସେହି ଜୀବିତ ପରମେଶ୍ୱର, ସେହି ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଅଛନ୍ତି, ଆପଣ ଆପଣା କର୍ମ ଅନୁସାରେ ସେ ପ୍ରତିଫଳଦାତା। ଏହା ମଣ୍ଡଳୀଗଣ ଜାଣିବେ। କିନ୍ତୁ ତୁମମାନଙ୍କୁ, ଅର୍ଥାତ୍ ଥୁଇଥିରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୈତାନ ନିଗୂଢ଼ ଶିକ୍ଷା ବୋଲି କହନ୍ତି, ତାହା ଜ୍ଞାତ ନୁହଁ, ତୁମମାନଙ୍କୁ ଆମେ ଆଉ କୌଣସି ଭାର ଦେବୁ ନାହିଁ। ହାଲେଲୁୟା। ସେ ଯୋହନକୁ ପ୍ରକାଶ କରୁ ଅଛନ୍ତି, ସେମାନଙ୍କୁ କୌଣସି ଭାର ଦେବେ ନାହିଁ। କେବଳ ତୁମମାନଙ୍କ ଠାରେ ଯାହା ଅଛି, ତାହା ଆମ୍ଭ ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଯିଏ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ଆମେନ୍। ହାଲେଲୁୟା। ସେ ଆମମାନଙ୍କୁ ଅଧିକାର ଦେଇଅଛନ୍ତି ସେବା କାର୍ଯ୍ୟ କରିବା ପାଇଁ। ସେଥିପାଇଁ ମାନେ ତାହାଙ୍କର ସେବା କାର୍ଯ୍ୟ କରିବା। Please subscribe my YouTube channel. Thank you. God bless you. ଏହି ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଚାହାନ୍ତି ଯେ ଏହି ଭାବବାଣୀ ଶ୍ରବଣ କରେ, ଯେ ଏହି ଭାବବାଣୀ ପାଠ କରେ, ସେହି ଲୋକ ଧନ୍ୟ। ମୁଁ ଆପଣଙ୍କ ନିକଟରେ ପ୍ରୟାସ କରୁଅଛି ଏହି ପ୍ରକାଶିତ ବାକ୍ୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।